2024 ସୁଦ୍ଧା ଦେଶର ସମସ୍ତଙ୍କୁ କୋଭିଡ ଟିକା ମିଳିଯିବ। ଦେଶର ସାଧାରଣ ଜନତାଙ୍କୁ ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ କରୋନା ଟିକା 500ରୁ 600 ଟଙ୍କା ମୂଲ୍ୟରେ ମିଳିବ। ହିନ୍ଦୁସ୍ତାନ ଟାଇମ୍ସ ଲିଡରସିପ୍ ସମ୍ମିଳନୀରେ 18ତମ ସଂସ୍କରଣରେ ଯୋଗଦେଇ ଏହା କହିଛନ୍ତି କୋଭିଡ ଟିକା ପ୍ରସ୍ତୁତ କରୁଥିବା ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦାର ପୁନୱାଲା। ଏହି ଅବସରରେ ସେ କହିଛନ୍ତି, ମାସକ ଭିତରେ 100 ମିଲିୟନ କରୋନା ଟିକା ବା 10 କୋଟି ଡୋଜ୍ ପ୍ରସ୍ତୁତ ପାଇଁ ଯୋଜନା ରହିଛି। ଭାରତ ପ୍ରାଥମିକତା ହୋଇଥିବାରୁ ଟିକା ଦେବା ନେଇ ଅନ୍ୟ କୌଣସି ଦେଶ ସହ ସିରମ୍ ଇନ୍ଷ୍ଟିଚ୍ୟୁଟ୍ ଚୁକ୍ତି କରିନାହିଁ। ପ୍ରଥମେ ଟିକାର ଦର ମହଙ୍ଗା ହୋଇପାରେ, ହେଲେ ପର୍ଯ୍ୟାପ୍ତ ଯୋଗାଣ ଓ ବିକଳ୍ପ ଟିକା ବଜାରକୁ ଆସିଗଲେ ଆପେ ଆପେ ଦର କମିଯିବ। ସେହିପରି ଅଦାର ପୁନୱାଲା କହିଛନ୍ତି, ଅକ୍ସଫୋର୍ଡ ବିକଶିତ କରୁଥିବା କୋଭିଡ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। 2021 ମାର୍ଚ୍ଚ ସୁଦ୍ଧା 300ରୁ 400 ମିଲିୟନ କୋଭିଡ ଟିକାର ଡୋଜ୍ ବଜାରରେ ଉପଲବ୍ଧ ହେବ ବୋଲି କହିଛନ୍ତି ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ମୁଖ୍ୟ।